ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରଥ କାର୍ଯ୍ୟ ଚାଲିଛି। ମେଳାଟି ପଡ଼ିଛି କସର୍ଦା ମେଳନ ପଡ଼ିଆ। ତ ନିହାତି ଆପଣମାନେ ସେ ଜାଗାକୁ ଆସିପାରିବେ। ମହାପ୍ରଭୁଙ୍କର ଯେଉଁ ବେଶ ରହିଛି, ବିଭିନ୍ନ ପ୍ରକାର ବେଶ ଆପଣମାନେ ସିଧାସଳଖ ଦେଖିପାରିବେ। ତ ମୁଁ ମଧ୍ୟ ଆଜି ଆସି ପହଞ୍ଚିଛି। ତ ନିହାତି ରୂପେ ଆପଣମାନେ ଆସି ସେ ଜାଗାରେ ପହଞ୍ଚ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, ଯେଉଁଟାକି କସର୍ଦା ସ୍ଥିତ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସମାରୋହ ରହିଛି। ମୁଁ ସେ ଜାଗାରେ ଆସି ପହଞ୍ଚିଛୁ। ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ରହିଛି। ଭିଜୁଆଲ୍ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଲୋକର ସମାଗମ ରହିଛି। ତା ସହିତ ମୋର ଭିଜୁଆଲ୍ ମୁଁ ଦେଖାଉଛି ଆପଣମାନଙ୍କୁ। ତ ବିଭିନ୍ନ ପ୍ରକାର ଯେଉଁ ରହିଛି ଏସବୁ ପ୍ରଭୁଙ୍କର ଯେଉଁ ବେଶ ରହିଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ସିଧାସଳଖ ଆପଣମାନେ ଭିଜୁଆଲ୍ଟି ଦେଖନ୍ତୁ। ମୁଁ ସମ୍ପୂର୍ଣ୍ଣ ଟୋଟାଲ୍ ବୁଲିକି ଆପଣମାନଙ୍କୁ ଦେଖେଇବି, ତ ଏନ୍ଜୟ କରିବେ। ତା ସହିତ ଯଦି ବି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ନିହାତି ରୂପେ ଆସିପାରିବେ, ଯେଉଁଟାକି ରହିଛି କସର୍ଦା ମେଳନ ପଡ଼ିଆ। ତ ସେ ଜାଗାରେ ଆପଣମାନେ ଆସି ପହଞ୍ଚିପାରିବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କସର୍ଦା ସ୍ଥିତ ମିଳନ ପଡ଼ିଆ ଶ୍ରୀ ଶ୍ରୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ସମାବେଶ କରାଯାଉଛି 2026। ଇଏ ରହିଲା ତା'ର ମୁଖ୍ୟ ଦ୍ୱାର, ଯେଉଁଟାକି ରହିଛି ଗେଟ୍। ଏଇପଟେ ଯିବା ଆସିବା ଭକ୍ତମାନେ କରୁଛନ୍ତି। ତ ସାଇଡ଼୍ରେ ଯଜ୍ଞ ମଧ୍ୟ କରାଯାଉଛି। ଏପଟେ ରୋଡ଼ ରହିଛି, ଯେଉଁ କସର୍ଦା ମେଳନ ପଡ଼ିଆକୁ ରୋଡ଼ଟି ରହିଛି। ତ ଡାହାଣ ପଟେ ଦେଖିପାରୁଥିବେ ଯଜ୍ଞ ମଧ୍ୟ ଚାଲିଛି ଏବଂ ତିନି ରଥ, ପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ଏବଂ ଜଗତର ନାଥ ଜଗନ୍ନାଥଙ୍କର ତିନୋଟି ରଥ କାରୁକାର୍ଯ୍ୟ କରାଯାଉଛି। ଆପଣମାନେ ସିଧାସଳଖ ଭିଜୁଆଲଟି ଦେଖିପାରୁଥିବେ। ତ ନିହାତି ରୂପେ ଆପଣମାନେ ସେ ଜାଗାରେ ଆସି ପହଞ୍ଚି ପାରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଯେଉଁ ପ୍ରଭୁଙ୍କର ରହିଛି ବିଭିନ୍ନ ପ୍ରକାର ବେଶ ରହିଛି। ତ ଦେଖିପାରୁଥିବେ ଷ୍ଟଲ୍ ସବୁ ପଡ଼ିଛି। ତ ଗୋଟେ ଗୋଟେ ଷ୍ଟଲ୍ରେ ଗୋଟେ ଗୋଟେ ବେଶ ମଧ୍ୟ ରହିଛି ପ୍ରଭୁଙ୍କର। ତ ଆପଣମାନେ ସେ ଜାଗାକୁ ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଜାଗାଟା ରହିଛି କସର୍ଦା ମିଳନ ପଡ଼ିଆ। ତ ନିହାତି ରୂପେ ଆପଣମାନେ ସେ ଜାଗାକୁ ଆସନ୍ତୁ। ତ ମୁଁ ମଧ୍ୟ ଆସିଛି। ସନ୍ଧ୍ୟା ସୁଦ୍ଧା ଲୋକ ସମାଗମ ବହୁତ ଜୋରସୋରରେ ହେବ। ତ ନିହାତି ରୂପେ ସେ ଜାଗାରେ ଆସି ପହଞ୍ଚନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କର ଯେଉଁ ବେଶ ରହିଛି, କେଉଁ କେଉଁ ବେଶ ଆପଣମାନେ ଆସି ଜାଣିପାରିବେ। ତ ନିହାତି ରୂପେ ଅତି ସୁନ୍ଦର ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି କସର୍ଦା ମେଳନ ପଡ଼ିଆ। ତ ନିହାତି ରୂପେ ଦେଖିପାରୁଥିବେ ପ୍ରଭୁଙ୍କର ଯେଉଁ ରହିଛି ହରିହର ଭେଟ, ଯେଉଁ ଷ୍ଟଲ୍ ରହିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି ପ୍ରଭୁଙ୍କର। ତ କେଉଁ କେଉଁ ବେଶରେ ପ୍ରଭୁ ରହିଛନ୍ତି, ତ ନିହାତି ରୂପେ ଆପଣମାନେ ସେ ଜାଗାକୁ ଆସି ଭାବ ବିହ୍ୱଳ ସହିତ ଆପଣମାନେ ଦେଖିପାରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ସୁନା ବେଶ ତ ଆପଣମାନେ ଦେଖିପାରୁଥିବେ। କ୍ୟାମେରା ତ ଠିକ୍ସେ ଦେଖାଯାଉନି, ତ ଲାଇଟ୍ ଧପଧପ ହେଉଛି। ତ ନିହାତି ରୂପେ ଦେଖିପାରୁଥିବେ। ତ ଯେଉଁ ଜାଗାରେ ସବୁ କରାଯାଇଛି, ଯେଉଁ ଅତି ସୁନ୍ଦର ଜାଗା।
କ'ଣ ଆଜ୍ଞା, କୁଆଡ଼େ ଆସିଥିଲେ ଆଜ୍ଞା? ଯେଉଁ କୁଆଡ଼େ ଆସିଥିଲେ ଟିକେ କହୁନାହାନ୍ତି। ଆଁ?
ଦେଖିପାରୁଥିବେ କେଉଁ ଟାଇପ୍ର ଭକ୍ତଙ୍କର ଭିଡ଼ ରହିଛି। ସନ୍ଧ୍ୟା ସୁଦ୍ଧା ଆହୁରି ବି ଭିଡ଼ ରହିବ। ନିହାତି ରୂପେ ଆପଣମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆପଣ ଦେଖୁଛନ୍ତି ପ୍ରାକ୍ଟିକାଲ ବ୍ଲୁ ଫାର୍ମିଂ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।